ରାଜ୍ୟକୁ କିପରି ଆସିବେ ଅଧିକ ପର୍ଯ୍ୟଟକ, ସେମାନଙ୍କ ପାଇଁ କ'ଣ ସୁବିଧା କରାଯିବ, ସେଥିପାଇଁ ସରକାରଙ୍କର ଏବେ ବୃହତ ଯୋଜନା। ବିଶେଷ କରି ବିମାନ ସେବା ବୃଦ୍ଧି ପାଇଁ ଆଜି ଅନୁଷ୍ଠିତ ହୋଇଛି ବିମାନ କମ୍ପାନୀ ସିଇଓଙ୍କ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ Etihad Airlines, Malindo, Thai Lion Airlines, Thai Smile, Singapore Airlines, Scoot, Thai Airways and Alliance ପରି 21ଟି କମ୍ପାନୀର ପ୍ରତିନିଧି ବୈଠକରେ ସାମିଲ ହୋଇଛନ୍ତି। ରାଜ୍ୟରେ କ'ଣ ସୁବିଧା ରହିଛି, ବିମାନ ସେବା ପାଇଁ ଭିତ୍ତିଭୂମି କିପରି ଅଛି, କେତେ ସଂଖ୍ୟାରେ ଯାତ୍ରୀ ଯାତାୟାତ କରୁଛନ୍ତି, ସରକାର କ'ଣ ସୁବିଧା ଯୋଗାଇ ଦେବେ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେଉଛି। ବୈଠକରେ ରାଜ୍ୟ ଓ କେନ୍ଦ୍ରର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ରାଜ୍ୟକୁ କିପରି ଅଧିକ ପର୍ଯ୍ୟଟକ ଆସିବେ, ସେମାନଙ୍କ ପାଇଁ କ'ଣ ସୁବିଧା କରାଯିବ ଏବଂ ବିମାନ ସେବା ପାଇଁ କ'ଣ ଭିତ୍ତିଭୂମି ଅଛି, କ'ଣ ସବୁ ସୁବିଧା ଅଛି, କେତେ ସଂଖ୍ୟାରେ ଯାତ୍ରୀ ଯାତାୟାତ କରୁଛନ୍ତି, ସରକାର କ'ଣ ସବୁ ସୁବିଧା ଯୋଗାଇ ଦେବେ, ସେ ନେଇ ବିସ୍ତୃତ ଭାବରେ ବର୍ତ୍ତମାନ ଆଲୋଚନା ଚାଲିଛି। ବିମାନ ସେବା ବୃଦ୍ଧି ପାଇଁ ଆଜି ଅନୁଷ୍ଠିତ ହେଉଛି ବିମାନ କମ୍ପାନୀ ସିଇଓଙ୍କ ବୈଠକ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେଉଛି। ଏଥିରେ 21ଟି କମ୍ପାନୀର ପ୍ରତିନିଧି ବୈଠକରେ ସାମିଲ ହୋଇଛନ୍ତି ଏବଂ ବୈଠକରେ ରାଜ୍ୟ ଓ କେନ୍ଦ୍ରର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେଉଛି ଏବଂ ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ରାଜ୍ୟରେ କ'ଣ ସବୁ ସୁବିଧା ଅଛି, ବିମାନ ସେବା ପାଇଁ ଭିତ୍ତିଭୂମି କିପରି ଅଛି ଏବଂ କେତେ ସଂଖ୍ୟାରେ ଯାତ୍ରୀ ଯାତାୟାତ କରୁଛନ୍ତି, ସରକାର କ'ଣ ସବୁ ସୁବିଧା ଯୋଗାଇ ଦେବେ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ଚାଲିଛି ଏବଂ ଏହି ଆଲୋଚନାରେ 21ଟି କମ୍ପାନୀର ପ୍ରତିନିଧି ବୈଠକରେ ସାମିଲ ଅଛନ୍ତି। କିପରି ରାଜ୍ୟକୁ ଅଧିକ ପର୍ଯ୍ୟଟକ ଆସିପାରିବେ, ପର୍ଯ୍ୟଟକଙ୍କ ପାଇଁ କିପରି ଅଧିକ ସୁବିଧା କରାଯାଇପାରିବ ଏବଂ ରାଜ୍ୟରେ ଭିତ୍ତିଭୂମିର ସମ୍ପ୍ରସାରଣର କେତେ ଆବଶ୍ୟକତା ରହିଛି, କ'ଣ ସବୁ ଆବଶ୍ୟକତା ରହିଛି, ସେ ନେଇକି ବୈଠକ ବର୍ତ୍ତମାନ ଆଲୋଚନା କରାଯାଉଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ କମ୍ପାନୀ ସିଇଓଙ୍କର ବୈଠକ ଅନୁଷ୍ଠିତ ହେଉଛି, ଯେଉଁଥିରେ କି Etihad Airlines, Malindo, Thai Lion Airlines, Thai Smile, Singapore Airlines, Scoot, Thai Airways and Alliance ପରି 21ଟି କମ୍ପାନୀର ପ୍ରତିନିଧି ବୈଠକରେ ସାମିଲ ଅଛନ୍ତି। ସିଧାସଳଖ ତଥ୍ୟ ଜାଣିବା ଯିବା ଆମ ଭୁବନେଶ୍ୱର ପ୍ରତିନିଧି ଅଜେଶ ମଲ୍ଲିକଙ୍କ ପାଖକୁ। ଅଜେଶ, ବର୍ତ୍ତମାନ ବିମାନ କମ୍ପାନୀ ସିଇଓଙ୍କର ବୈଠକ ଅନୁଷ୍ଠିତ ହେଉଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି ଏବଂ ପର୍ଯ୍ୟଟନକୁ ଅଧିକ ବିସ୍ତୃତ କରିବା ପାଇଁ ପର୍ଯ୍ୟଟନ କ୍ଷେତ୍ରକୁ କ'ଣ ସବୁ ବ୍ୟବସ୍ଥା ନେଇକି ଆଲୋଚନା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଥିରେ କି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ରାଜ୍ୟ ସରକାରଙ୍କ ପରିବହନ ବିଭାଗ ସଚିବ ଅଛନ୍ତି, ଟୁରିଜିମ୍ ସଚିବ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କର ବେସାମରିକ ଚଳାଚଳ ମନ୍ତ୍ରଣାଳୟର ଯିଏ ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସହିତ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏହା ବାଦ ଯଦି କହିବା, 21ଟି ବିମାନୀ କମ୍ପାନୀର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ନୂତନ ଏୟାର କନେକ୍ଟିଭିଟି ବା ନୂତନ ବିମାନ ଚଳାଚଳ ସେବା ସହିତ ଯେଉଁ ଏକ୍ଜିଷ୍ଟିଂ ଏୟାରପୋର୍ଟ ଗୁଡ଼ିକ ରହିଛି ତାର ସମ୍ପ୍ରସାରଣ ବିଷୟରେ ଆଲୋଚନା ଚାଲିଛି। ଯଦି କହିବା, ଯେଉଁ ରାଜ୍ୟକୁ ବର୍ତ୍ତମାନ ଯେଉଁ ବିମାନ ଚଳାଚଳ କରୁଛି, ଆହୁରି କିଭଳି ଭାବେ ଆନ୍ତର୍ଜାତିକ ସ୍ତରକୁ ବା ବିଦେଶକୁ ଅଧିକ ବିମାନ ଚଳାଚଳ କରିପାରିବ, ସେ ନେଇ ବଡ଼ ବଡ଼ ଯେଉଁ ବିମାନ କମ୍ପାନୀମାନେ ରହିଛନ୍ତି ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି। କାରଣ ରାଜ୍ୟ ସରକାର ଯାହା ସୁବିଧା ଯୋଗାଇ ଦେଉଛନ୍ତି, ଯାହା ସବସିଡି କଥା କୁହନ୍ତୁ, ଯାହା ଭିତ୍ତିଭୂମି ରହିଛି, ବିଶେଷ କରି ବିମାନ କମ୍ପାନୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଯେଉଁ ସୁବିଧା ସୁଯୋଗ ରହିଛି, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ପ୍ରତିନିଧିମାନଙ୍କୁ, ଯେଉଁ ବିଦେଶ କମ୍ପାନୀର ପ୍ରତିନିଧିମାନଙ୍କୁ ଅବଗତ କରାଉଛନ୍ତି ଏବଂ ବିଦେଶ କମ୍ପାନୀମାନେ ତାଙ୍କର ଯାହା କିଛି ଯଦି ଲାକୁନା ରହୁଛି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଏଇଭଳି ଉଭୟ ପାର୍ଶ୍ୱରେ ଉଭୟ ପକ୍ଷରୁ ଆଲୋଚନା ବର୍ତ୍ତମାନ ଜାରି ରହିଛି। ଏହା ସହିତ ଯଦି କହିବା, ଯେହେତୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ରହିଛନ୍ତି, ଯେଉଁ ଏକ୍ଜିଷ୍ଟିଂ ଏୟାର ଷ୍ଟ୍ରିପ୍ ଗୁଡ଼ିକ ରହିଛି, ଆପଣ ଝାରସୁଗୁଡ଼ା ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, କଳାହାଣ୍ଡି ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ, ସୁନ୍ଦର ସେଇ ଯେଉଁ ପାଖାପାଖି ଚାରିଟି ପାଞ୍ଚଟି air strip, existing air strip ରହିଛି, ତା ଉପରେ ଆଲୋଚନା ଚାଲିଛି କିଭଳି ଭାବେ ତାକୁ ଅଧିକ ସମ୍ପ୍ରସାରଣ କରାଯାଇପାରିବ। କାର୍ଯ୍ୟକ୍ରମ ଯେଉଁଟା ହେଇସାରିଛି ଏବଂ ଆଉ ଯେଉଁଟା ବି ହେବାକୁ ଅଛି ତାପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ଚାଲିଛି। ଯେଉଁଠି କିଛି ଅସୁବିଧା ରହୁଛି, ଯଦି କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ସହଯୋଗର ଆବଶ୍ୟକତା ରହିଛି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ଆଉ କୌଣସି ଅସୁବିଧା ରହିଛି, ଏ ସଂକ୍ରାନ୍ତରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା, ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି। ଏହା ବାଦ ଯଦି କହିବା, ଯେଭଳି ଭାବେ ଯେହେତୁ ଉଭୟ ପାର୍ଶ୍ୱର ପ୍ରତିନିଧି ମଣ୍ଡଳୀମାନେ ଅଛନ୍ତି, ତା ସହିତ ଯଦି ଡାକୋଟା ବିମାନ 16 ତାରିଖର ଯେଉଁ ବୈଠକ ହେଇଥିଲା, ବିଧିବଦ୍ଧ ଭାବେ ନିଷ୍ପତ୍ତି ହୋଇଥିଲା ଯେ ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ମୃତି ରହିଛି, ଡାକୋଟା ବିମାନକୁ କାଲକାଟାରୁ ଭୁବନେଶ୍ୱରକୁ ଫେରାଇ ଆଣିବା ପାଇଁ। ତାପରେ ମଧ୍ୟ ସେ ଯେଉଁ ଏଜେଣ୍ଡା ରହିଛି, ସେ ଏଜେଣ୍ଡାରେ ମଧ୍ୟ ଏକ ସ୍ଥାନ ପାଇଛି ସେ ପ୍ରସଙ୍ଗ। କାରଣ ଯେହେତୁ ଗତକାଲି ସିଭିଲ ଆଭିଏସନ ମିନିଷ୍ଟ୍ରିକୁ ରାଜ୍ୟ ସରକାର ଏକ ଚିଠି ଲେଖିଥିଲେ ଏବଂ ଏହାକୁ ଡାକୋଟା ବିମାନକୁ ଫେରାଇ ଆଣିବା ପାଇଁ ମଧ୍ୟ ଅପିଲ କରିଥିଲେ। ଯାହା କିଛି ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଅନୁସାରେ ଫେରାଇ ଆଣିବା ପାଇଁ ସେ ଚିଠି ଲେଖିଥିଲେ ଏବଂ ସେ ଏଜେଣ୍ଡା ଆଜି ଯେଉଁ ବୈଠକର ଏଜେଣ୍ଡା ରହିଛି ତା ଭିତରେ ମଧ୍ୟ ଡାକୋଟା ପ୍ରସଙ୍ଗଟି ରହିଛି। ଏଇଭଳି ନୂଆ ବିମାନ ସେବା ଏବଂ ଏକ୍ଜିଷ୍ଟିଂ ଏୟାର ଷ୍ଟ୍ରିପ୍ ଗୁଡ଼ିକ ସମ୍ପ୍ରସାରଣ, ଏହା ସହିତ ଡାକୋଟା ବିମାନ, ମୁଖ୍ୟତଃ ଏଇ ତିନିଟି ଏଜେଣ୍ଡା ରହିଛି। ଏହା ଉପରେ ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଛି। ରାଜ୍ୟ ସରକାରଙ୍କ ଯେହେତୁ ଫୋକସ୍ ରହୁଛି, କାରଣ ଯେଭଳି ଅଧିକ ବିମାନ ସେବା ଯେଉଁଗୁଡ଼ିକ ରହିଛି, ବୁଦ୍ଧିଷ୍ଟ ଦେଶଗୁଡ଼ିକ ରହିଛି, କିଭଳି ଭାବେ ଯେଉଁ ପାଖାପାଖି ସରକାରଙ୍କ ଟାର୍ଗେଟ ରହିଛି ଯେ 2022 ସୁଦ୍ଧା ପାଖାପାଖି 2.5 କୋଟିରୁ ଅଧିକ ପର୍ଯ୍ୟଟକ ଯେଭଳି ରାଜ୍ୟକୁ ଆସିବେ। ତେଣୁ ବିଦେଶକୁ ଯେତିକି ବର୍ତ୍ତମାନ ବିମାନ ଚଳାଚଳ ହେଉଛି ଏବଂ ଅଧିକରୁ ଅଧିକ ଯଦି ବିମାନ ବିଦେଶକୁ ଯାଇପାରେ, ତେଣୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ବଢ଼ିବ। ଏବଂ ଯେଭଳି ଆପଣ ନେପାଳ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ, ଜାପାନ ଆଦି ଅଞ୍ଚଳରୁ କିଭଳି ଭାବେ ଅଧିକ ଟୁରିଷ୍ଟ ମାନେ ଓଡ଼ିଶାକୁ ଆସିପାରିବେ, ଯାହାଦ୍ୱାରା କି ସେ ତା ଉପରେ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। କାରଣ ସେଭଳି ଆପଣ ଯଦି କହିବା ଯେଉଁ ସ୍କୁଟ୍ ଏୟାରଲାଇନ୍ସ କଥା କୁହନ୍ତୁ, ଆଲାଏନ୍ସ ଏୟାରଲାଇନ୍ସ, ମାଲଦ୍ୱୀପ ଏୟାରଲାଇନ୍ସ, ଥାଇ ଏୟାରଲାଇନ୍ସ, ୟା ଦ୍ୱାରା ଏଇଭଳି ଯେଉଁ ବଡ଼ ବଡ଼ ବିମାନ କମ୍ପାନୀମାନଙ୍କର ମଧ୍ୟ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଏହାକୁ ଦେଖିଲେ ଆମେ ନିଶ୍ଚିତ ଭାବେ କହିପାରିବା
21ଟି କମ୍ପାନୀର, ବଡ଼ ବଡ଼ କମ୍ପାନୀର ପ୍ରତିନିଧି ଏ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇ, ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା କରୁଛନ୍ତି ସେମାନଙ୍କ ସହ। ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ।